ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଅଛି। ଫ୍ରେଣ୍ଡସ୍, ଆଜି ଆମର କ'ଣ କ'ଣ ହେଉଛି ଘରେ, ମୁଁ ତ ସ୍କୁଲ ପଳେଇବି, ମମି ଆପଣଙ୍କୁ ଆଗକୁ ଆଗକୁ ଦେଖେଇବ।
ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପିହୁ ଏଠି ସକାଳୁ ସକାଳୁ ତା'ର ପ୍ରୋଜେକ୍ଟ କରିନଥିଲା, ଉଠିକି ସେ ସକାଳୁ ସକାଳୁ କରୁଛି। କରିକି ତାକୁ ସ୍କୁଲ ନେବାର ଅଛି, ସେଥିପାଇଁ ସେ କାଟିକି କରୁଛି। ତାପରେ ଆମ ଘରେ ଆଜି କ'ଣ ସବୁ ପୂଜା ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ କ'ଣ ପାଇଁ ପୂଜା ହେଉଛି, ଆଜି କ'ଣ ହେଉଛି ଆରେଞ୍ଜମେଣ୍ଟ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମୁଁ ଗାଧେଇକି ତଳକୁ ଗଲି।
ବୋଧେ।
ପିହୁ ଗଲା ପରେ ଏଠି ବସିକି ବୋଉ ଦେଖନ୍ତୁ ପରିବା କାଟୁଛନ୍ତି।
ସେ କହିଲେ ପୁରା ଟିକି ଟିକି କରିକି କାଟିବା ପାଇଁ।
ଫାଇନାଲି ପରିବା ଆମର କଟାକଟି ସରିଲା। ପରିବା କଟା ହେଉଛି। ରୋଷେଇ କ'ଣ ପାଇଁ ହେବ, କାହିଁକି ହେବ, ଆଜି ଘରେ କ'ଣ ପାଇଁ ରୋଷେଇ ହେଉଛି, କ'ଣ ଆରେଞ୍ଜମେଣ୍ଟ ହେଉଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସକାଳୁ ସକାଳୁ ତ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଟିକେ ଚା ବନେଇଦେଲି, କାହିଁକିନା ସମସ୍ତେ ଚା ଟିକେ ପିଇବେ। ସେଥିପାଇଁ ଚା ଏଠି ବନେଇ ଦେଇକି ବନେଇଦେଲି, ସମସ୍ତଙ୍କ ପାଇଁ ଟିକେ ଚା କରିଦେଇଥିଲି। ତାପରେ ଏଠି ମୁଁ ଟିକେ ଚୁଡ଼ା ଭାଜି ଦେଇଥିଲି। ମୁଁ କହିଲି ଖାଲି ଚା ଆଉ ଚୁଡ଼ା ଭଜା ଟିକେ ସକାଳୁ ସକାଳୁ, ଯେହେତୁ ଆଜି ପୂଜା ଥିଲା, ତ ସେଥିପାଇଁ ଟିକେ ଚୁଡ଼ା ଭାଜିକି ଚା କରିଦେଇଥିଲି। ମାମା ଏପଟେ, ଏଇଟା ହେଉଛି ଆମ ବାରିପଟ। ମାମା ଏପଟେ ବାରିପଟେ ବସିକି କ'ଣ ବସେଇଛନ୍ତି ଚୁଲିରେ, ସାରୁ ଏଠି ସିଝଉଛନ୍ତି, ସିଝେଇକି ଚୋପା ଛଡ଼ଉଛନ୍ତି। ଆଉ ଚାଲନ୍ତୁ ଦେଖିବା ମାମା ଏଠି କ'ଣ କରୁଛନ୍ତି।
ଖରାରେ ବସିକି
ଇଏ ହେଉଛନ୍ତି ଆମ ମଝିଆ ମାମା। ଆଉ ମାମା ଆମର କ'ଣ କରୁଛନ୍ତି ଦେଖିବା। ମାମା ଆମର ଦେଖନ୍ତୁ ହସୁଛନ୍ତି, ମୁଁ ତାଙ୍କର ଇଏ କରୁଛି ବୋଲି।
ଆଉ ପାଣି ଦିଆହବନି?
ଫାଇନାଲି ମାମା ଆମର ଏଠି ବସିକି ଘାଣ୍ଟ ତରକାରୀ ବନାଉଛନ୍ତି। ଏଇଟା ଯେଉଁ ସାରୁ ଆମର ସିଝା ହେଇଥିଲା, ସେ ସାରୁକୁ ତରକାରୀରେ ପକାଉଛନ୍ତି, ଦେଖିପାରୁଥିବେ।
ହେଇଠି ହେଇଠି।
ଯେହେତୁ ଚୁଲି ଲାଗିଥିଲା ବାରିପଟେ, ମୋତେ ବି ଟିକେ ଥଣ୍ଡା ଲାଗୁଥିଲା। ମୁଁ ମାମାଙ୍କ ପାଖରେ ବସି ପଡ଼ିଥିଲି ଟିକେ ଚୁଲି ପାଖରେ, ଆଉ ମୋତେ ବି ଟିକେ ଭଲ ଲାଗିଲା।
ଆଉ ବସିବନି?
ଥଣ୍ଡା ଲାଗୁଥିଲା, ଥଣ୍ଡା ଥଣ୍ଡା ଯେହେତୁ ଶୀତ ହେଲାଣି। ତାପରେ ଏଇଠି ସବୁ ଦେଖନ୍ତୁ ଖଟି ହେଉଛି ସମସ୍ତଙ୍କର। ଏଇଠି ବସିକି କିଏ ମୋବାଇଲ ଦେଖୁଛନ୍ତି, କିଏ କରୁଛନ୍ତି। ମାମା ଆମର କ'ଣ କହୁଛନ୍ତି। ପିହୁ ଆମର ତ ତାର ଲାଗିଛି ସେ ମୋବାଇଲ ଦେଖିବାରେ। ଆଉ ଏଇଠି ସମସ୍ତେ ଏଇଠି ଦେଖନ୍ତୁ ଖଟି କରୁଛନ୍ତି। ଫାଇନାଲି ମାମା ଆମର ଘାଣ୍ଟ ତରକାରୀ ପ୍ରିପେୟାର କରିଦେଲେ। ତାପରେ ସାଲାଡ଼ ଫାଲାଡ଼ କଟା ହେଇନଥିଲା, ସାଲାଡ଼ କାଟିବା ପାଇଁ ଏଠି ରେଡ଼ି ହେଉଛି।
ନାଚି ଦେଇକି ସାରୁଟାକୁ ଯେ ଫଟକା ହେଇଯାଇଛି। ମୁଁ କହିଲି
ଟିକେ ଯାଇକି ତାପରେ ଆଳୁ ଭର୍ତ୍ତା ଘରେ ଟିକେ ଗ୍ୟାସ୍ରେ ଆଳୁ ଭର୍ତ୍ତା, ଏଇଠି ଭାତ ବସିଛି ଆଉ ଏଇଠି ଆଳୁ ଭର୍ତ୍ତା ହେଇଗଲାଣି। ତ ଦେଖନ୍ତୁ, ଏଠି ସାଲାଡ଼ ପାଇଁ କଟାକଟି ସରିଲା। ଆପଣମାନେ ଦେଖିପାରୁଥିବେ, ଏଇଠି ଘାଣ୍ଟ ତରକାରୀ ହେଇଛି, ଏଇଠି ଖଟା ହେଇଛି, ଡାଲି ହେଇଛି। ଏସବୁରୁ ଦେଖିକି ଆପଣ ଜାଣିପାରୁଥିବେ ଆଜି ହେଉଛି ଜେଜେମାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ଆମର ଯେହେତୁ ଛୁତିକିଆ ହେଇଛୁ, ତ ପୂଜାପୂଜି କିଛି ହେବନି, ସେଥିପାଇଁ ଆମେ ସମସ୍ତେ ମିଶିକି ଏକାଠି ରୋଷେଇ କରିକି ଖାଉଛୁ।
ସାଙ୍ଗେ ସାଙ୍ଗେ ଯଦି ଗରମ ଗରମ ହେଇଥିବ ଖାଇବା ଭଲ ଲାଗିବ।
ମାମା ତରକାରୀ କରିଦେଇଛନ୍ତି, ଆଉ ବୋଉ ଡାଲି ଭାତ କରିଛନ୍ତି, ଆଉ ଦିଦି କରିଛନ୍ତି ଖଟା। ଏଇଠି ସମସ୍ତେ ହେଇସାରିଲା ପରେ ବାବା ବଡ଼ ବାପା ମିଶିକି ଖାଇଲେ। ଖାଇସାରିଲା ପରେ ତାପରେ ଆମେମାନେ ଯେତିକି ଥିଲୁ ଆମ ପାଇଁ ବଢ଼ା ହେଇଯାଇଛି। ଦେଖନ୍ତୁ, ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, ସାଲଡ଼, ଆଳୁ ଭର୍ତ୍ତା।
ତାଙ୍କୁ ଦହି ନହେଲେ ଟିକେ ଦେଇଦେଲେ ଖାଇଦେବେ।
ଆପଣମାନେ ନିଶ୍ଚୟ କହିବେ ଆମର ଯେଉଁ ମିଶିକି ଖାଇବାଟା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ।
କେମିତି ଖାଇବେ ନହେଲେ।
ଆଉ ଦେଖନ୍ତୁ, ଆମେ ସମସ୍ତେ ଏଠି ବସିକି ଖାଉଛୁ। ମୁଁ ବସିଛି, ମୋ ପାଖରେ ବୋଉ, ବୋଉଙ୍କ ପାଖରେ ପୂଜା, ପୂଜାଙ୍କ ପାଖରେ ଜାଡ଼ି, ଜାଡ଼ିଙ୍କ ପାଖରେ ଦିଦି, ଦିଦିଙ୍କ ପାଖରେ ମାମା, ମଝିଆ ମାମା, ତା ପାଖରେ ଟିକି। ପିହୁ ଯେହେତୁ ସ୍କୁଲରୁ ଆସିଲା, ପିହୁକୁ ସେଥିପାଇଁ ମୁଁ ଏଠି ବସିକି ଡାଇନିଂରେ ଖୁଆଇ ଦେଉଛି ପିହୁକୁ, ଜଲ୍ଦି ଫଟାଫଟ ହେଇଯିବ ବୋଲି। ଯେହେତୁ ସେ ସ୍କୁଲରୁ ଆସିଲା, ସକାଳୁ ଖାଇ ଯାଇଥିଲା। ରହିଲି ଏତିକିରେ, ନେକ୍ସଟ ବ୍ଲଗ୍ରେ ରହିଲି। ଜୟ ଜଗନ୍ନାଥ।